ଅନୁଭୂତି। ସେଭଳି ଭାବରେ ଆସନ୍ତୁ, ପ୍ରଥମେ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ଯାହା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ଆପଣମାନେ ଶ୍ରବଣ କରୁଛନ୍ତି, ତାର ତତ୍ତ୍ୱକୁ ବୁଝୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ସେ ତତ୍ତ୍ୱକୁ ବୁଝିବା। କୁହାଯାଇଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ଆଜି ଅଛି ସେଇ ଦଶମ ସ୍କନ୍ଦ 10ମ ଅଧ୍ୟାୟର 20 ନମ୍ବର ଶ୍ଳୋକ। ଶ୍ରୀମଦ୍ ଭଗବତ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗ 20 ନମ୍ବର ଶ୍ଳୋକ। ଦେଖନ୍ତୁ କ'ଣ? ଅହମ ଆତ୍ମା ଗୁଡାକେଶ ସର୍ବଭୂତାଦିସଂସ୍ଥିତଃ, ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ମହାପ୍ରଭୁ କହୁଛନ୍ତି କ'ଣ? ଅହମ ଆତ୍ମା ଗୁଡାକେଶ। ମହାପ୍ରଭୁ ନିଜେ କହୁଛନ୍ତି, ହେ ଭଗବାନ କହୁଛନ୍ତି, ହେ ଗୁଡାକେଶ, ତୁମେ ଧନୁର୍ବିଦ୍ୟାରେ ଶଙ୍କର ସଦୃଶ୍ୟ। କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି ମହାପ୍ରଭୁ ଆଜ୍ଞା। ଅର୍ଜୁନଙ୍କୁ କହୁଛନ୍ତି, ଆପଣ ଧନୁର୍ବିଦ୍ୟାରେ ଶଙ୍କରଙ୍କର ସଦୃଶ୍ୟ। ଏଭଳି ଭାବରେ କେତେ ଜଣଙ୍କୁ କେତେ ଆପଣଙ୍କୁ ଆପଣ କହୁଥିବେ, ଏଇ ବିଦ୍ୟାରେ ତୁମେ ତାରି ଭଳିଆ। ନିଶ୍ଚିତ ଭାବରେ ଆପଣ କହିନଥିବେ ସାଙ୍ଗକୁ। ସେଭଳି ଭାବରେ ମହାପ୍ରଭୁ କହୁଛନ୍ତି। କିନ୍ତୁ ମହାପ୍ରଭୁ ଆହୁରି ମଧ୍ୟ କହୁଛନ୍ତି କ'ଣ ନା, ସର୍ବଭୂତାଶୟସ୍ଥିତଃ, ମୁଁ ସର୍ବଜୀବର ଆତ୍ମା। ମହାପ୍ରଭୁ କହୁଛନ୍ତି, ମୁଁ ସମସ୍ତଙ୍କର ଜୀବର ମୁଁ ହେଉଛି ଆତ୍ମା। ଜୀବର ଶରୀରରେ ମୁଁ ହେଉଛି ହୃଦୟ ଏବଂ ଚରମ ରୂପରେ ସମସ୍ତଙ୍କୁ ଆଚ୍ଛାଦିତ ହୋଇଅଛି। ଆଦି ଓ ମଧ୍ୟ, ଅହମାଦିଶ୍ଚ ମଧ୍ୟಂ ଚ। ମହାପ୍ରଭୁ ନିଜେ କହୁଛନ୍ତି, ଅହಂ ଆଦିଶ୍ଚ ମଧ୍ୟಂ ଚ। ମୁଁ, ମହାପ୍ରଭୁ କହୁଛନ୍ତି, ଆଦି ମଧ୍ୟ ଓ ଅନ୍ତରରେ ରହିଛି ମୁଁ। ମେଘର ନିକଟରେ, ବାହାରେ ଓ ଭିତରେ ସର୍ବତ୍ର ରହିଛି ଆକାଶ ଏବଂ ଏହି ଆକାଶରେ ହିଁ ତାର ଉତ୍ପତ୍ତି, ସ୍ଥିତି ଓ ଲୟ। ସେଇଭଳି ସମସ୍ତ ବସ୍ତୁକୁ ମୁଁ ତିଆରି କରିଛି, ତାକୁ ପାଳୁଛି ଏବଂ ତାକୁ ଶେଷ କରୁଛି। ମହାପ୍ରଭୁ ସବୁ କରୁଛନ୍ତି ଆଜ୍ଞା। ଆମେ ଖାଲି ମିଛଟାରେ ନାଁ ନେଉଛନ୍ତି ଆଜ୍ଞା। ଆମେ କିଛି କରୁଛନ୍ତି? କିଛି ନୁହଁ, ଆମେ କିଛି କରୁନାହାନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ, ତେରି ଆପକି କୃପା ସେ सब काम हो रहा है, करते हो तुम କହ୍ନେୟା, ମେରା ନାମ ହୋ ରହା। ୟା ଉପରେ ଗୋଟେ ସୁନ୍ଦର କଥାଟିଏ ଅଛି, ଆପଣଙ୍କୁ ଆଜ୍ଞା କହିବି। ସମ୍ପୂର୍ଣ୍ଣ ୟାର ଅର୍ଥ ବୁଝିସାରନ୍ତୁ। ୟା ପରେ ସୁନ୍ଦର କଥାଟିଏ ଅଛି, କହିବି ଆଜ୍ଞା। କିପରି ଭାବରେ ଆପଣ ଭାବୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଆପଣ କିଛି କରୁନାହାନ୍ତି। ମନେ ରଖିଥାନ୍ତୁ, ମହାପ୍ରଭୁ ସେଇ କଥା କହୁଛନ୍ତି। ମହାପ୍ରଭୁ ହିଁ ସବୁ କରନ୍ତି ଆଜ୍ଞା। ତାଙ୍କୁ ପାଳନ ମହାପ୍ରଭୁ ଆମକୁ କରନ୍ତି, ଆମକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ସବୁ କିଛି। ହୃଦୟକୁ ତୁମର କାନ କରି ମୁଁ ତାହା କରୁଛି ଶୁଣ। ମୁଁ ଯାହା କହୁଛି ଶୁଣ, ହୃଦୟକୁ ପୁରା କାନ କରିଦିଅ। ମହାପ୍ରଭୁ କହୁଛନ୍ତି, ମୁଖ୍ୟ ମୁଖ୍ୟ ବିଭୂତି କଥା କହୁଛି, ଏକାଗ୍ର ଚିତ୍ତରେ ଧ୍ୟାନସ୍ଥ ହୋଇ ଅନୁଧ୍ୟାନ କର। ମହାପ୍ରଭୁ ଏଇଠୁ ବିଭୂତି ଯୋଗର ଆରମ୍ଭ କରିଛନ୍ତି। ମୁଁ କ'ଣ? ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାମ ରବି।
ଏଇଭଳି ଭାବରେ ପର ଶ୍ଳୋକ ଠାରୁ ପୁନର୍ବାର ଆପଣମାନେ ଶୁଣିବେ। ମୋ ପରେ ଯିଏ ପ୍ରବଚକ ଅଛନ୍ତି ତାଙ୍କଠାରୁ ଏ ଶ୍ଳୋକମାନ ଶୁଣିବେ। 21, 22 ଆଜି ଶ୍ରବଣ କରିବାକୁ ପ୍ରାପ୍ତି ହେବେ। ଏଭଳି ଭାବରେ ମହାପ୍ରଭୁ କହୁଛନ୍ତି, ମୁଁ ହିଁ କ'ଣ ସବୁ କରିଥାଏ। ଆପଣ ମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ହିଁ ସବୁ କିଛି କରନ୍ତି। ସେଭଳି ଭାବରେ ସୁନ୍ଦର କଥାଟି ଆପଣମାନେ ଶୁଣିଲେ ୟାର ବୁଝିପାରିବେ। ତାପରେ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ମନ୍ଦିର।